ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟରେ ଏକାଧିକ ବେଞ୍ଚ ସ୍ଥାପନର ପ୍ରଶ୍ନ ଉଠୁନି ବୋଲି ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ କହିଛନ୍ତି, ଯାହା ଆପଣମାନେ ଦେଖିପାରୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ମତାମତ ଏ ଘଟଣା ଉପରେ ନେବୁ। ବର୍ତ୍ତମାନ ହିଁ ଆପଣ କହୁଥିଲେ ଯେ ସେ ଅର୍ଡର କାହିଁ, କିନ୍ତୁ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ବ୍ରେକିଂ ନ୍ୟୁଜ୍ ଦଉଛୁ ଯେ ସୁପ୍ରିମକୋର୍ଟ ହାଇକୋର୍ଟ ବେଞ୍ଚ ଦରକାର ନାହିଁ ଓଡ଼ିଶାରେ ବୋଲି କହିଛନ୍ତି ଏବଂ ବୈଷୟିକ ଜ୍ଞାନର ବହୁଳ ପ୍ରସାର ଘଟିଛି ବୋଲି ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ କହିଛନ୍ତି। ତ ବେଞ୍ଚର ଆବଶ୍ୟକତା ନାହିଁ, ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ ବୋଲି ସୁପ୍ରିମକୋର୍ଟ କହିଲେ। ଶ୍ରୀଯୁକ୍ତ ଦାସ, କ'ଣ କହିବେ?
ତାକୁ ଅପେକ୍ଷା କରିବୁ। ଏଟା ଅବଜରଭେସନ କି ରିମାର୍କ ହେଇଥିବ, କିନ୍ତୁ ଅର୍ଡର ଯଦି କରିବେ ଆମେ ବିଚାର କରିବୁ ପୁଣି।
ଯଦି ଅର୍ଡର ହେଇଥିବ କ'ଣ କରିବେ?
ଆମେ ଅର୍ଡର ହେଇଥିଲେ ଆମେ ଆମର କମିଟି ପକେଇବୁ। କମିଟି ବସିକରି ଆମେ ଯୋଉ ଆମର ଟିମ୍ ଅଛି, ଆମର ଲିଗାଲ ଟିମ୍ ଷ୍ଟଡି କରିବେ, ଆମେ ସେ ପରିସ୍ଥିତି ଉପରେ ଯିବୁ।
ଆଜ୍ଞା, ତ ପୁଣି ଆନ୍ଦୋଳନ ହବ?
ଅର୍ଡର ହେଲେ ଆମେ ଦେଖିବୁ, କିନ୍ତୁ ରିମାର୍କ ଉପରେ ଆମେ ଯାଉନୁ।
ଆଜ୍ଞା, ପୁଣି ଆନ୍ଦୋଳନ ହବ ଆପଣମାନଙ୍କର?
ନାଇଁ ଆଜ୍ଞା, ଆମେ ଆନ୍ଦୋଳନ ସ୍ଥଗିତ ରଖିଛୁ ଏବେ।
ଆଜ୍ଞା, ଏବେ ସ୍ଥଗିତ ରଖିଛନ୍ତି। ତ ନେକ୍ସଟ ଆପଣଙ୍କ ବୈଠକ କେବେ ଅଛି?
ଏବେ ସ୍ଥଗିତ ରଖିଛୁ। ଆମେ ଆଜି ପରବର୍ତ୍ତୀ ବୈଠକ ବସି ଯଦି ଆଜି ମାନ୍ୟବର ସୁପ୍ରିମକୋର୍ଟ କହିଲେ ସେ ବିଷୟରେ ଆମେ ତର୍ଜମା କରିବୁ।
ତ କେବେ ଆପଣଙ୍କର ବୈଠକ ବସିବ କିଛି?
ବହୁତ ଫୋରମ ଅଛି। ଆମେ ବସି ଏ ସୁପ୍ରିମକୋର୍ଟ ଅର୍ଡର ଆସିଲା ପରେ କାର୍ଯ୍ୟ ଆମେ ସମ୍ବଲପୁର ଓକିଲ ମାନେ ଯୋଉମାନେ ଜେଲରେ ଅଛନ୍ତି ସେମାନେ ବାହାରିବେ। ସେ ସସ୍ପେନସନ ଯୋଉ ଓକିଲ ମାନଙ୍କର ହେଇଛି, ଆପଣ ଦେଖନ୍ତୁ, ସବୁ ସମ୍ବଲପୁରର ଓକିଲ ମାନଙ୍କର ଲାଇସେନ୍ସ ସସ୍ପେଣ୍ଡ ହେଇଛି, କୋର୍ଟ ଯିବେ କେମିତି? କୋର୍ଟ ଯିବେ କେମିତି ସେମାନେ?
ତ କଣ ବର୍ତ୍ତମାନ ଦାବି ରଖୁଛନ୍ତି ଆପଣମାନେ?
ଆମେ ଦାବି କରୁଛୁ ସସ୍ପେନସନ ୱିଡ୍ର ହଉ, ଓକିଲ ମାନଙ୍କର ନିଃସର୍ତ୍ତରେ ଯୋଉମାନେ ଜେଲ ଯାଇଛନ୍ତି ତାଙ୍କୁ ଖଲାସ କରାଯାଉ।
ଆଜ୍ଞା, ଆପଣମାନେ ନିଃସର୍ତ୍ତରେ ଖଲାସ କରାଯାଉ କହୁଛନ୍ତି, କିନ୍ତୁ ଏଇଟା ବାର ଆସୋସିଏସନ ଅଫ ଇଣ୍ଡିଆ ଯାହାକି ଏଇ ଗୋଟେ ପଦକ୍ଷେପ ନେଇଛି, ତ ବର୍ତ୍ତମାନ ସମୟରେ କେମିତି ଏ ପ୍ରୋସେସ ହବ? ବର୍ତ୍ତମାନ ଆଗକୁ ଆପଣମାନେ କେମିତି ଦାବି ରଖିବେ? ସେମାନେ ମାନେ ସେଭଳି କିଛି ନିୟମ ରହିଛି ଯେ ଯୋଉ ଯୋଉ ସେମାନେ ସସ୍ପେନସନ ଲଗେଇଛନ୍ତି ସେଟା ଉଠିପାରିବ, ଯୋଉମାନେ ଜେଲରେ ଅଛନ୍ତି ନିଃସର୍ତ୍ତ ଖଲାସ ହେଇପାରିବେ?
ବାର କାଉନସିଲ ଅଫ ଇଣ୍ଡିଆକୁ ଆମର ପ୍ରତିବେଦନ ପଠେଇ ସାରିଛୁ। ଆମେ ଆଶା କରୁଛୁ ସେଟା ଆମର ଅର୍ଗାନାଇଜେସନ ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ କି ଅବଜରଭେସନ ଅନୁସାରେ ଯେଉଁ ସେମାନେ ସସ୍ପେଣ୍ଡ କରିଛନ୍ତି, ପୁନର୍ବିଚାର କରିବାର ଆବଶ୍ୟକତା ଅଛି ସେଇଟା।
ତ ପୁନର୍ବିଚାର କରିବାର ଆବଶ୍ୟକତା ଆଜ୍ଞା, ଆଜ୍ଞା।
ସେମାନେ ଏକତରଫା ଭାବରେ ଯାହା କରିଛନ୍ତି ତାର ପୁନର୍ବିଚାର କରିବାର ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟ ଗୋଟେ ଏତେ ବଡ଼ ଜିନିଷ ବର୍ତ୍ତମାନ ସମୟରେ କହିଛନ୍ତି ଯେ ହାଇକୋର୍ଟ ବେଞ୍ଚର ଦରକାର ନାହିଁ, ଯୋଉଥିପାଇଁ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଯୋଉଥିପାଇଁ ଆପଣମାନେ ଦାବି କରୁଛନ୍ତି, ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ କହିସାରିଲେଣି ତାର ଆବଶ୍ୟକତା ନାହିଁ। ଯଦିଓ ଆପଣମାନେ ତାକୁ ଦେଖିବେ ଏବଂ ଅର୍ଡର ହେଇଛି ନା କ'ଣ ହେଇଛି ତାକୁ ଆପଣମାନେ ପରବର୍ତ୍ତୀ ସମୟରେ ତର୍ଜମା କରିବେ, କିନ୍ତୁ ଯଦି ଅର୍ଡର ଆସିଥାଏ ତାହେଲେ କ'ଣ ଆପଣମାନେ ଯୋଉ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ସେ ଆନ୍ଦୋଳନ ପୁଣି ଜାରି ରହିବ?
ଆଜ୍ଞା, ସୁପ୍ରିମକୋର୍ଟର କେଉଁ ବେଞ୍ଚ କରିଛି, କିଏ କରିଛନ୍ତି, କେଉଁ ପରିପ୍ରେକ୍ଷୀରେ କରିଛନ୍ତି, ଆମେ ଏବଂ ଏଇଟା କେବଳ ଓଡ଼ିଶାରେ ତ ଆନ୍ଦୋଳନ ହଉନି ଆଜ୍ଞା। ଭାରତର ସବୁ ଜାଗାରେ ଆନ୍ଦୋଳନ ହଉଛି, ବହୁତ ଜାଗାରେ। ଆଗ୍ରାରେ ମଧ୍ୟ ଚାଲିଛି, ତାମିଲନାଡୁରେ ଚାଲିଛି, ବିହାରରେ ଚାଲିଛି, ବହୁତ ଜାଗାରେ ସ୍ୱତନ୍ତ୍ର ବେଞ୍ଚ ପାଇଁ ଆନ୍ଦୋଳନ ଚାଲିଛି ଏବଂ ଏହା ସମସ୍ତଙ୍କୁ ଏଫେକ୍ଟ କରିବ। ଆମେ ସେ ବିଷୟରେ ତର୍ଜମା କରିବୁ। ଆମେ ବିଭିନ୍ନ ବିଶେଷଜ୍ଞ ମାନଙ୍କ ସହିତ, ଯେଉଁମାନେ ତାର ଉପରେ ଷ୍ଟଡି କରୁଛନ୍ତି, ବିଭିନ୍ନ ଏକାଡେମିସିଆନ, ସେମାନଙ୍କ ସହିତ ମଧ୍ୟ ଆମେ କନସଲ୍ଟ କରିବୁ।
ଗୋଟିଏ କଥା ସୁପ୍ରିମକୋର୍ଟ ବି କହିଛନ୍ତି ଯେ ଯେହେତୁ ବର୍ତ୍ତମାନ ସମୟରେ ବୈଷୟିକ ଜ୍ଞାନକୌଶଳର ଉନ୍ନତି ହେଇଛି, ବିକାଶ ହେଇଛି, ତ ଯେମିତିକି ଆଜି ଦେଖନ୍ତୁ ଡିଜିପିଙ୍କ କଥା କୁହନ୍ତୁ ବା ଉତ୍ତରାଞ୍ଚଳ ଆଇଜିଙ୍କ କଥା କୁହନ୍ତୁ, ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହାଜର ହେଲେ ସୁପ୍ରିମକୋର୍ଟରେ। ତ ବର୍ତ୍ତମାନ ବୈଷୟିକ ଜ୍ଞାନକୌଶଳର ଉନ୍ନତି ହେଲାଣି, ତ ତାକୁ ମଧ୍ୟ ମାଧ୍ୟମ ଯଦି ସେଇ କାରଣଟି ସେ ଦର୍ଶାଇବେ, ଯୋଉ କଥା ସେ ମଧ୍ୟ କହିଛନ୍ତି।
ମ୍ୟାଡାମ ଦେଖନ୍ତୁ, ଏହା ସହିତ ଆମେ ସମ୍ପୂର୍ଣ୍ଣ ଏକମତ ନହଉ। ଆପଣ ବଡ ବଡ ସହରର କୋର୍ଟ ମାନଙ୍କରେ ଟେକ୍ନୋଲୋଜି କେତେ ଡେଭଲପ କରିଛି, ଗ୍ରାମାଞ୍ଚଳରେ ଟେକ୍ନୋଲୋଜି କେତେ ଡେଭଲପ କରିଛି। ହାଇକୋର୍ଟ ସହିତ ଡିଷ୍ଟ୍ରିକ୍ଟ କୋର୍ଟର ସଂଯୋଗ ହେଇପାରୁନାହିଁ। ଆମେ ଭିସିରେ କେସ୍ କଲା ବେଳେ କେତେ ଡିଷ୍ଟର୍ବ ହଉଛି ଆମେ ଜାଣୁଛୁ ସେଇଟା। ତେଣୁ ମୁଁ ବ୍ୟକ୍ତିଗତ ଭାବରେ କାହିଁ ଏକମତ ହେଉନି ଯେ ସାରା ଇଣ୍ଡିଆରେ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଯାଇଛି ଆଉ ଭିସି ମାଧ୍ୟମରେ ଆମେ ସୁପ୍ରିମକୋର୍ଟରେ, ହାଇକୋର୍ଟରେ କେସ୍ କରିପାରିବୁ ବୋଲିକିରି।
ତ ଆପଣମାନେ ସେଇ ପଏଣ୍ଟ ଗୁଡା ସବୁ ରଖିବେ ଯଦି ଆପଣ ସୁପ୍ରିମକୋର୍ଟଙ୍କର ଏଇ ଯୋଉ ବର୍ତ୍ତମାନ
ମ୍ୟାଡାମ, ଅର୍ଡର ଆସୁ, ଅର୍ଡର ଆସୁ, ଆମର କମିଟି ବସିବ, ବସିକିରି ଆଲୋଚନା କରିବ। କିନ୍ତୁ ବେସିକ ଜିନିଷ ମୁଁ ଆଜି ମଧ୍ୟ ସ୍ପଷ୍ଟ କରୁଛି ଯେ ଆମେ ସୁପ୍ରିମକୋର୍ଟରୁ ର ନିର୍ଦ୍ଦେଶକୁ କୌଣସି ଭାବରେ ଅବମାନନା କରୁନୁ। ଆମେ ଆମର ମତ ରଖିବୁ। କାରଣ ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ଯୋଉ ମତ ରଖିଛନ୍ତି, ସେ ମତ ମଧ୍ୟ କାଟ ଖାଇଛି ଅନେକ ସମୟରେ ମଧ୍ୟ।
ଆଜ୍ଞା, ସୁପ୍ରିମକୋର୍ଟ ଯୋଉ ମତ ରଖନ୍ତି, ଅନେକ ସମୟରେ କାଟ ଖାଇଥାଏ।